ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ପେପର ମିଲ ବିର୍ଲା ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସକୁ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ସରସ୍ୱତୀ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଉଦ୍ଘାଟନ କରିଥିଲେ। ଏହି ଯୋଗ ଦିବସରେ ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଦୀପ ପାଣ୍ଡେ, ଯୋଗ ଶିକ୍ଷକ ପ୍ରଶାନ୍ତ ପାଲଟା ସିଂହ, ପତଞ୍ଜଳୀ ଯୋଗ ସମିତିର ବରିଷ୍ଠ ସଦସ୍ୟ ହରିଶ ୱାଧବା ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନର ମହତ୍ତ୍ୱ ଉପରେ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଅତିଥିଗଣ ମଧ୍ୟ ଭାଷଣ କରିଥିଲେ। କର ଯୋଗ, ରୁହ ନିରୋଗ କହିଥିଲେ। ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ଅଞ୍ଚଳର ଦୁଇ ଜଣ ମହିଳା ସମାଜସେବୀ ଓ ଭାରତ ସ୍ୱାଭିମାନ ଟ୍ରଷ୍ଟର ପୂର୍ବତନ ସଦସ୍ୟ କିରଣ ସରନା, ସୁନିତା ଇନାନୀଙ୍କୁ ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଶ୍ରୀଫଳ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଯୋଗ ଶିବିରରେ ଅଞ୍ଚଳର ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଶିବପ୍ରିୟା ମିଶ୍ର। ପତଞ୍ଜଳୀ ଯୋଗ ସମିତିର ସଦସ୍ୟ ଓମ୍ ପ୍ରକାଶ ସିଂ, ରଞ୍ଜନ ସିଂ, ଶ୍ରୀକାନ୍ତ ମହାପାତ୍ର, ଅଭୟ ଜାକୁ, ହରିଶ ୱାଧବା, ଯୁବରାଜ ସାହୁ, ମନୋଜ ସିଂ, ଜ୍ୟୋତି ଗୁପ୍ତା, ବର୍ଷା ଶାହ, ସଙ୍ଗୀତା ରୁଙ୍ଗଟା, ନୀଲମ ପ୍ରସାଦ, ମୁସ୍କାନ ଗୁପ୍ତା, ଜୟଶ୍ରୀ ପାଢ଼ୀ ପ୍ରମୁଖ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।